ଓଡ଼ିଶା ପଛୁଆବର୍ଗ ଛାତ୍ର ସଂଘ ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିଠାରେ ରାଜ୍ୟରେ ପଛୁଆ ବର୍ଗ ସଂରକ୍ଷଣ ଦାବି ନେଇ ଧାରଣା ଦିଆଯାଇଥିଲା। ଦେଶର ବିଭିନ୍ନ ରାଜ୍ୟରେ ମଣ୍ଡଳ କମିଶନ ସୁପାରିଶ କ୍ରମେ 1990 ମସିହାରେ ସାରା ଦେଶରେ ପଛୁଆ ବର୍ଗଙ୍କ ନିମନ୍ତେ 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଘଟିଛି। ଦୀର୍ଘ ଦିନ ହେବ ଏହି ବର୍ଗର ଲୋକମାନଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଛି। ଆଜି 6 ଦଫା ଦାବି ନେଇ ସଂଘ ପକ୍ଷରୁ ରାଜ୍ୟ ଆବାହକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଯାଦବ ମହାସଭାର ରାଜ୍ୟ ସଭାପତି ବଳରାମ ବଗର୍ତ୍ତି ଯାଦବ, ଉତ୍କଳ ଛାତ୍ର ସଂଘର ରାଜ୍ୟ ସଭାପତି ସୌମ୍ୟରଞ୍ଜନ ସାମଲ, ସମାଜସେବୀ ବିଜୟ ଦାସ, ପଛୁଆବର୍ଗ ଛାତ୍ର ସଂଘର ଗଣମାଧ୍ୟମ ସଂଯୋଜକ ଜଗମୋହନ ରାଉତ, ଯାଜପୁର ଜିଲ୍ଲା ସଂଯୋଜକ ଆଶିଷ ଓଝା, ଧର୍ମଶାଳା ବ୍ଲକ ସଂଯୋଜକ ରଞ୍ଜନ ଓଝା ପ୍ରମୁଖ ଧାରଣାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ର ଓ ଯୁବକମାନଙ୍କୁ ନେଇ ଆନ୍ଦୋଳନର ଉଦ୍ଦେଶ୍ୟ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପସ୍ଥିତ ପୁଲିସ ଅଧିକାରୀଙ୍କ ମାଧ୍ୟମରେ ପ୍ରେରଣ କରିଥିଲେ। ସଂଘ ରାଜ୍ୟରେ ଓବିସି ଶ୍ରେଣୀଭୁକ୍ତ ଜନସାଧାରଣଙ୍କୁ ଏସ୍ଇବିସି ବୋଲି କୁହାଯାଉଛି। ଏହି ତ୍ରୁଟିକୁ ପରିବର୍ତ୍ତନ କରାଯାଉ। 1990 ମସିହାରେ ମଣ୍ଡଳ କମିଶନ ସୁପାରିଶ କ୍ରମେ ସାରା ଦେଶରେ ଲାଗୁ ହୋଇଥିବା ପଛୁଆ ବର୍ଗ 27% ସଂରକ୍ଷଣକୁ ତୁରନ୍ତ ଲାଗୁ କରାଯାଉ। ଜାତିଭିତ୍ତିକ ଜନଗଣନା କରାଯାଉ। ବୃତ୍ତିଭିତ୍ତିକ ସଂଖ୍ୟାରେ ସଂରକ୍ଷଣ ଓ କୋହଳ ବ୍ୟବସ୍ଥା ଲାଗୁ କରିବା। ରାଜ୍ୟର ସମସ୍ତ ସରକାରୀ ପଦବୀଗୁଡ଼ିକରେ ନିଯୁକ୍ତି ପାଇଁ ସଂରକ୍ଷଣ ବ୍ୟବସ୍ଥା ରଖିବା। ନିର୍ବାଚନରେ ପଛୁଆ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ଆଦି ଦାବିଗୁଡ଼ିକୁ ନେଇ ପୂରଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଆଗାମୀ ଦିନରେ ସଂଘର ଦାବିକୁ ପୂରଣ କରିବାରେ ସରକାର ଅବହେଳା କଲେ ସାରା ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟର 54% ପଛୁଆବର୍ଗ ଲୋକଙ୍କ ସ୍ୱାର୍ଥ ପାଇଁ ସଂଘର ଲଢ଼େଇ ଜାରି ରହିବ।
ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଦାବି, ସାରା ଭାରତରେ ଯେମିତି ଓବିସି ମାନେ ଯେଉଁ ସୁବିଧା ପାଉଛନ୍ତି, ରାଜ୍ୟରେ ସେ ସୁବିଧା ତୁରନ୍ତ ଲାଗୁ କରିବା ପାଇଁ, ଓବିସି ମାନଙ୍କୁ 27% ଲାଗୁ କରିବା ପାଇଁ ଆମେ ଏଇଟା ଦୃଢ଼ ଦାବି। ସରକାରଙ୍କୁ ନିବେଦନ କରୁଛୁ, 15 ଦିନ ଭିତରେ ସରକାର ଆ ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ।
ଯଦି ଆପଣ ଏଇ ଇଏ ନେଇକି ଆସିବେ, ପ୍ରଥମ ଫାର୍ଷ୍ଟ ଟାଇମ୍ ଏବେ ଏଠିକି କରିଛନ୍ତି, ଆଗକୁ କ'ଣ ରହିବ ଆପଣଙ୍କ?
ଆମେ ଏଇଟା ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଆକୁ ତୁରନ୍ତ ବିଚାର କରିବେ। ନିଯୁକ୍ତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବହୁତ ଅବହେଳିତ ହେଇ ବର୍ଷ ବର୍ଷ ଧରି ଓବିସି ମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ତାଙ୍କୁ ପରିସମାପ୍ତ ଘଟେଇ ତୁରନ୍ତ 27% ଲାଗୁ କରିବା ପାଇଁ ଆମେ ନିବେଦନ କରୁଛୁ। ନଚେତ ଆଗାମୀ ଦିନରେ
ଯାଜପୁର ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।